ଦେଖନ୍ତୁ, ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର 13 ନମ୍ବର ୱାର୍ଡ଼। ସେଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଛନ୍ତି, ଆଜି ହେଉଛି ଡ୍ରାଇଭର ମହାସଂଘ ଦିବସ, ଯେଉଁ ଦିବସରେ ଆଜି ଡ୍ରାଇଭର ଭାଇମାନେ ଆଜି ନିଷ୍ପତ୍ତି ନେଇଛନ୍ତି ବୃକ୍ଷରୋପଣ କରିବା ପାଇଁ। ଯିଏକି ଆପଣ ଜାଣିଥିବେ, ପରିବେଶକୁ ମୁଖ୍ୟ ରହିଛି ବୃକ୍ଷର ଆବଶ୍ୟକତା। ସେଥି ନିମନ୍ତେ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ଦେଖିପାରୁଥିବେ, ମୋ ପାଖରେ ଅନେକ ଭାଇ ମଧ୍ୟ, ଡ୍ରାଇଭର ଭାଇମାନେ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଦେଖେଇବି କ୍ୟାମେରାମ୍ୟାନକୁ। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏଠି ଅଛନ୍ତି ଡ୍ରାଇଭର ଭାଇମାନେ ସମସ୍ତେ ଅଛନ୍ତି। ଏଟା ହେଉଛି 13 ନମ୍ବର ୱାର୍ଡ଼ ରହିଛି। ତା ସହିତ ଏଠି ମଧ୍ୟ ଅଛନ୍ତି କର୍ପୋରେଟର ଯିଏକି ଅଛନ୍ତି, ତାଙ୍କର 13 ନମ୍ବର ୱାର୍ଡ଼ର କର୍ପୋରେଟର ମଧ୍ୟ ଏଠି ଅଛନ୍ତି। ସେ ମଧ୍ୟ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ଏବଂ ସାମିଲ ମଧ୍ୟ ହୋଇଛନ୍ତି। ଦେଖିପାରୁଥିବେ, ସମସ୍ତ ଭାଇ ମଧ୍ୟ ଏଠି ଅଛନ୍ତି। ଆଜି ଏଇ ଦିବସକୁ ବର୍ତ୍ତମାନ ବୃକ୍ଷରୋପଣ କରିବା ସହିତ ମଧ୍ୟ ବାର୍ତ୍ତା ମଧ୍ୟ ଦେବେ। ଡ୍ରାଇଭର ମହାସଂଘର ଯେଉଁ ରହିଛନ୍ତି ଅଧିକାରୀ, ସେ ମଧ୍ୟ ଆଜି କିଭଳି ଭାବରେ ଗାଡ଼ି ଚଳାଇଲା ସମୟରେ କିଭଳି ବାର୍ତ୍ତା ଦେବେ, ସେ ମଧ୍ୟ ଆଜି ଲୋକମାନଙ୍କୁ ସଚେତନ କରି ଏଭଳି କାର୍ଯ୍ୟକ୍ରମ ରଖି ଆଜି ଏ କାର୍ଯ୍ୟକ୍ରମଟିକୁ କରିଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ବ୍ଲକ, ଜୋନ୍ 1 ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ ବୁଲୁ ବେହେରା। ଆଜି ରାଷ୍ଟ୍ରୀୟ ଯେଉଁ ଡ୍ରାଇଭର ଦିବସ ସେପ୍ଟେମ୍ବର 1, 30 ଜିଲ୍ଲା 314 ବ୍ଲକରେ ଜଡ଼ିତ ଥିବା ସବୁ ଭାଇମାନଙ୍କୁ ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସବୁ ଭାଇମାନଙ୍କୁ ଗୋଟିଏ ଅନୁରୋଧ ରଖିବି, ଗାଡ଼ି ଚଲାଇଲା ବେଳେ ହର୍ନ କମ୍ ୟୁଜ୍ କରିବେ। ରାତିରେ ଯଦି ଗାଡ଼ି ଚଲାଉଛନ୍ତି, ହେଡ଼୍ ଟିପର ବ୍ୟବହାର କରିବେ। କୌଣସି ବ୍ୟକ୍ତି ଯଦି ରାସ୍ତାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଟିକେ ସାହାଯ୍ୟର ହାତ ବଢ଼େଇବେ। ସବୁ ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ଅନୁରୋଧ।
ମୋର ପରିଚୟ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର କୋଷାଧ୍ୟକ୍ଷ ଦାୟିତ୍ୱରେ ମୁଁ କାର୍ଯ୍ୟରତ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ନେତୃତ୍ୱରେ ଆମେ ନିଶ୍ଚିନ୍ତ ଏଇ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରୁଛୁ। ସଦାସର୍ବଦା ଧନ୍ୟବାଦ ଜଣାଇବି ଆମର ଜୋନ୍ 1ର ଭାଇମାନଙ୍କୁ। ଆଜି କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛନ୍ତି ଆଉ ଟ୍ରାଫିକରେ କିଛି ଡ୍ରାଇଭର ଭାଇମାନଙ୍କୁ ସଚେତନ ବାର୍ତ୍ତା ଜଣାଇବା ପାଇଁ କିଛି ରଖିଛନ୍ତି, ପ୍ରୋଗ୍ରାମ ରଖିଛନ୍ତି। ତା ସହିତ ଓଡ଼ିଶା ଡ୍ରାଇଭର ମହାସଂଘର ନେତୃତ୍ୱରେ ଯେଉଁ ଡ୍ରାଇଭର ଦିବସ ପାଳନ କରାଯାଉଛି, ସନ୍ଧ୍ୟାବେଳକୁ କିଛି ଦୀପ ଲଗାଇବେ ମନ୍ଦିରରେ, ତା ସହିତ କିଛି କେକ୍ କାଟିବା, ତା ସହିତ ସମସ୍ତ ଭାଇ ଏକତ୍ରିତ ହୋଇକି କିଛି ଖାଇବା ପିଇବାର ମାନେ ବ୍ୟବସ୍ଥା ବି କରିଛନ୍ତି। ତେଣୁକରି ସଦାସର୍ବଦା ଜୋନ୍ 1ର ପଦାଧିକାରୀ ଭାଇ ଆଉ ସଦସ୍ୟ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପକରେ ଆମେ ଯେଉଁ ପାଳନ କରୁଛେ ଓଡ଼ିଶା ଡ୍ରାଇଭର ମହାସଂଘର ନେତୃତ୍ୱରେ, ସଦାସର୍ବଦା ସମସ୍ତ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ନିଶ୍ଚିତ ମୁଁ ଅନୁରୋଧ କରିବି ଆମର 13 ନମ୍ବର ଜୋନ୍ର କର୍ପୋରେଟର ମହୋଦୟ ମ୍ୟାଡ଼ାମ ମଧ୍ୟ, ଇତିଶ୍ରୀ ମ୍ୟାଡ଼ାମ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଆମର ଜୋନ୍ 1ର ସଭାପତି ମହୋଦୟଙ୍କୁ କହିବି କିଛି ବାର୍ତ୍ତା ରଖିବେ।
ନମସ୍କାର, ମୁଁ ହେଉଛି ଏଇ 13 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ଆମର ଏଇ ଅଟୋ ମହାସଂଘର, ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତେ ଆମ 13 ନମ୍ବର ୱାର୍ଡ଼ରେ ଉପସ୍ଥିତ ରହିଛନ୍ତି ଏବଂ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯାହାକି ଆଜି ଡ୍ରାଇଭର ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ରଖିଛନ୍ତି ଏବଂ ତାଙ୍କର ମିଳିତ ଭାବରେ ଯେଉଁ ଡ୍ରାଇଭର ମହାସଂଘ ଏକଜୁଟ ରହିବା ପାଇଁ ଏଇଟା ଗୋଟେ ଡ୍ରାଇଭର ଦିବସ ରଖାଯାଇଛି, ଯାହାକି ଡ୍ରାଇଭରମାନଙ୍କ ପାଇଁ ଗୋଟେ ନିହାତି ଏଇଟା ଆବଶ୍ୟକ, ସମସ୍ତେ ମନେ ରଖିବେ। ଏବଂ ତାଙ୍କର ମହାସଂଘର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏହି ପଦକ୍ଷେପ ନେଇଛନ୍ତି। ବୃକ୍ଷରୋପଣ ଗୋଟେ ମହାନ କାମ, ଯାହାଫଳରେ କି ବୃକ୍ଷରୋପଣ ହିଁ ମହତ କାମ, ଯାହା ଆଜି ଆମ ୱାର୍ଡ଼ରେ ଗୋଟେ ନିଷ୍ପତ୍ତି ନେଇକି ଲଗେଇଛନ୍ତି। ତେଣୁକରି ମୁଁ ଧନ୍ୟବାଦ ଜଣେଇବି ଏଇ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଯେ ଏଇ ପଦକ୍ଷେପ ନେଇଛନ୍ତି, ଗୋଟେ ଭଲ ପଦକ୍ଷେପ। ତେଣୁକରି ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଜୟ ଜଗନ୍ନାଥ।